ରାଇରଙ୍ଗପୁରର କେରଳା ପବ୍ଲିକ ସ୍କୁଲ ପରିସରରେ ତୁଳସୀ ପୂଜନ ଓ ମାତୃପିତୃ ପୂଜନ ଭବ୍ୟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ଅସନବଣୀ ଗ୍ରାମସ୍ଥ ବହୁ ପୁରାତନ ଅଗ୍ରଣୀ ଇଂଲିଶ ମିଡିୟମ କେରଳା ପବ୍ଲିକ ସ୍କୁଲରେ ମାତୃପିତା ପୂଜନ ଓ ତୁଳସୀ ପୂଜନ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣିଷ ଜୀବନ ଦୁର୍ଲଭ। କେତେ କେତେ ତପସ୍ୟା ପରେ ଆମେ ମନୁଷ୍ୟ ଜୀବନ ପାଉଛୁ। ସ୍ୱର୍ଗରେ ଦେବାଦେବୀ ମନୁଷ୍ୟ ଜୀବନ ପାଇବା ପାଇଁ ଶହ ଶହ ବର୍ଷ ପୂଜାର୍ଚ୍ଚନା, ପ୍ରାର୍ଥନା, ତପସ୍ୟାରତ। ଭାରତୀୟ ସନାତନୀ ସଂସ୍କୃତି ବହୁ ପ୍ରାଚୀନ ସଂସ୍କୃତି। ମଣିଷ ଜୀବନ ସଠିକ୍ ଆଧ୍ୟାତ୍ମିକ ଓ ଭଗବତ ମାର୍ଗରେ ଚାଲିଲେ ଧନ୍ୟ ହେବା ସହ ସୁଖ ଶାନ୍ତି ଲାଭ ପାଇଥାଏ। ଭଗବାନ ମଣିଷ ସମାଜ ପାଇଁ ସବୁ କିଛି ବରଦାନ ଦେଇଛନ୍ତି। ବାସ୍ତୁବାଦୀ ଦୁନିଆ ଏବଂ ପାଶ୍ଚାତ୍ୟ ସଂସ୍କୃତି ପଛରେ ପଡ଼ି ଯୁବ ଓ ଛାତ୍ର ପିଢ଼ି ପଥଭ୍ରଷ୍ଟ। ଅର୍ଥ ପଛରେ ଗୋଡ଼ାଇ ମଣିଷ ମାନବ ପଣିଆ, ଧାର୍ମିକ ପଣ ହରାଇ ଅଶାନ୍ତି ଏବଂ ବିଶୃଙ୍ଖଳା ଜୀବନ ଯାପନ କରୁଛି। ସମଗ୍ର ବିଶ୍ୱ ଏବେ ଶାନ୍ତି ଖୋଜୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ଯୁବଗୋଷ୍ଠୀ ବିଶୃଙ୍ଖଳିତ, ନିଶାଗ୍ରସ୍ତ, କାମୁକ, ଅସାମାଜିକ ଚରିତ୍ର ସ୍ଖଳନ, ସ୍ୱାର୍ଥପର ହେବା ସହ ବିଭିନ୍ନ ଅସାମାଜିକ, ଅନୈତିକ, ଚୋରି, ଡକାୟତ, ଯୌନ ବିକାରଗ୍ରସ୍ତ ତଥା ଆତ୍ମହତ୍ୟା ମାନସିକତା, ଅସନ୍ତୁଳିତ ମନ, ସାମାଜିକ ଚାପରେ ବଶବର୍ତ୍ତୀ ହୋଇ ନିଜେ ଅଶାନ୍ତ ଜୀବନ ବିତାଇବା ସହ ପରିବାର ଓ ସମାଜରେ ଅଶାନ୍ତି ବାତାବରଣ ସୃଷ୍ଟି କରୁଛନ୍ତି। ସମାଜକୁ ଆଧ୍ୟାତ୍ମିକ ଓ ସଠିକ୍ ମାର୍ଗରେ ନେବା ପାଇଁ ସନ୍ଥ ସଦ୍ଗୁରୁମାନଙ୍କର ଭୂମିକା ଅନନ୍ୟ। ସମାଜ ଓ ଯୁବଗୋଷ୍ଠୀକୁ ସଠିକ୍ ମାର୍ଗରେ ଯିବା ପାଇଁ ବିଶ୍ୱର ଅନନ୍ୟ ସନ୍ଥ ଆଶାରାମ ବାପୁ ବହୁବିଧ ସଂସ୍କାରୀ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଡିସେମ୍ବର 25କୁ ତୁଳସୀ ପୂଜନ ଏବଂ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ପାଳିବା ପରିବର୍ତ୍ତେ ମାତୃପିତୃ ପୂଜନ ପାଳନ ମାର୍ଗଦର୍ଶନ ଦେଇଛନ୍ତି। ତାଙ୍କରି ମହତ ଉପଦେଶ ଏବଂ ସମାଜ କଲ୍ୟାଣ କାର୍ଯ୍ୟ ନେଇ ସାରା ଭାରତ ଏବଂ ଭାରତ ବାହାରେ ଡିସେମ୍ବର 25ରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଜାତି ଧର୍ମ ନିର୍ବିଶେଷରେ ତୁଳସୀ ପୂଜନ ଏବଂ ମାତୃପିତୃ ପୂଜନ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର କେରଳ ପବ୍ଲିକ ସ୍କୁଲରେ କେପିଏସ୍ ଟ୍ରଷ୍ଟର ଅଧ୍ୟକ୍ଷା ମନୋରମା ନାୟାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୁଳସୀ ପୂଜନ ଏବଂ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଏକ ବିଶାଳ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ତୁଳସୀ ଗଛରେ ସବୁ ଦେବାଦେବୀ ବାସ କରିଥାନ୍ତି। ତୁଳସୀ ମାନବ ସମାଜକୁ ପ୍ରଚୁର ପରିମାଣରେ ଅମ୍ଳଜାନ ଦେଇଥାଏ। ତୁଳସୀ ଗଛ ସବୁଠାରୁ ପବିତ୍ର ଔଷଧୀୟ ଗଛ। ଜଗନ୍ନାଥଙ୍କର ସବୁଠୁ ପ୍ରିୟ ତୁଳସୀ ଗଛ। ତୁଳସୀ ପତ୍ର ସେବନ କଲେ ଥଣ୍ଡା, କାଶ, ସର୍ଦ୍ଦି, ମେଦବହୁଳ ଓ ଦୁରାରୋଗ୍ୟ ଭଲ ହୋଇଥାଏ। ଏହି ପବିତ୍ର ଜନକଲ୍ୟାଣ ଗଛର ପୂଜନ କଲେ ପୁଣ୍ୟ ମିଳିଥାଏ। ସେହିଭଳି ମଣିଷ ଜୀବନର ସବୁଠାରୁ ବଡ଼ ଭଗବାନ ହେଉଛନ୍ତି ମାତା ପିତା। ମାତା ପିତାଙ୍କ ଆଶୀର୍ବାଦ ମିଳିଲେ ସନ୍ତାନର ସର୍ବମଙ୍ଗଳ ହୋଇଥାଏ। ଏହି ଅବସରରେ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏବଂ ତାଙ୍କ ଅଭିଭାବକ ଅଭିଭାବିକାମାନେ ବିଦ୍ୟାଳୟ ପରିସରରେ ଉପସ୍ଥିତ ହୋଇଥିଲେ। ବିଦ୍ୟାର୍ଥୀମାନେ ତୁଳସୀ ଗଛରେ ଧୂପ, ଦୀପ ଓ ଫୁଲ ଦେଇ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ। ପରେ ଥାଳିରେ ଅରୁଆ ଚାଉଳ, ଚନ୍ଦନ, ଦୀପ ଦେଇ ନିଜ ମାତା ପିତାଙ୍କୁ ବନ୍ଦନା କରି ପୂଜନ କରି ଆଶୀର୍ବାଦ ଭିକ୍ଷା ନେଇଥିଲେ। ବିଦ୍ୟାଳୟରେ ଏକ ଭାବବିହ୍ୱଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷା ଗୀତାଞ୍ଜଳି ତ୍ରିପାଠୀ, ଉପାଧ୍ୟକ୍ଷା ସାକରା ଟୁଡୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଏଭଳି ଭବ୍ୟ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କର ରିପୋର୍ଟ, ମସିହା ନ୍ୟୁଜ୍।
तांगे वाला से क्या प्रयोजन है, उसकी क्या महत्ता है, माँ ने उसे समझाया। इसी तरह माँ में असीम शक्ति है, अपने बच्चों को अपने अच्छे उद्देश्य की तरफ उसे आगे बढ़ा सकती है। वो जिस रास्ते, अच्छे रास्ते जाना चाहता है, उस तरह उनको प्रोत्साहित करें। हर बच्चा क्लास में फर्स्ट नहीं हो सकता है, लेकिन किसी बच्चे का चित्रकारी में, किसी बच्चे का गाने में, किसी बच्चे का नाच नृत्य में उसका इंटरेस्ट, इच्छा होती है, तो उस रास्ते में उसको आगे बढ़ाएं। तो माता पिता अपने बच्चों का ऐसे ही ख्याल रखें। आपके माता पिता मातृ पितृ पूजन दिवस की बहुत बहुत बधाई। आप सब आए और इस प्रोग्राम को सफल बनाया, इसके लिए आपका बहुत शुक्रगुजार हूँ। हरिओम, हरिओम। अभी माता पिता संकल्प करेंगे अपने बच्चों के लिए। प्लीज बैठ जाएं। बच्चे के सर पर माता पिता हाथ रखेंगे।
अपने माता पिता
मैं अपने माता पिता
व गुरुजनों का आदर करूंगा।
व गुरुजनों का आदर करूंगा।
मेरे जीवन को महानता के रास्ते
मेरे जीवन को महानता के रास्ते
ले जाने वाली उनकी आज्ञाओं का
ले जाने वाली।
जीवन में उद्यम, साहस, धैर्य, बुद्धि, शक्ति व पराक्रम की वृद्धि हो। तुम्हारा जीवन